ପଞ୍ଚମ ଯାକେ ପାଠ ପଢ଼ିଛି, ତିନିଥର ଫେଲ୍ ହେଇଛି, ବଡ଼ ଦୁର୍ଭାଗ୍ୟ ଛାତ୍ର ଏ ଅଧମ ଆପଣମାନଙ୍କୁ କ'ଣ ବା ଜ୍ଞାନ ଦେବ? ଯାହା ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମ ଏତାନି ଜେନର ତେଜନ୍ତି, ଏହାକୁ ଥିଲେ ଜଣେ ସାଧୁ ଜଗତସିଂହପୁର ଜିଲ୍ଲାର କୁଳମଣି ଦାସ ମହାରାଜ, ଶାଳିଜଙ୍ଗା ମଠର। ସେ ରାମା ମୋହିତ କୋଲକା ଗୟା ହଂସ ମପଭମ ଏତାନି ଜେନର ତେଜନ୍ତି ଓଲୋକା ସାଧୁ ବୈଷ୍ଣବା। ଯେ କି କୋଟି ପଦ୍ମ କୈବଲ୍ୟନାଥଙ୍କର ଆଶ୍ରିତ ଏବଂ ଭକ୍ତ, ଯିଏକି ସାରା ଓଡ଼ିଶାରେ ନୁହେଁ ସାରା ଜଗତରେ ସୁପୂଜିତ, ଯିଏକି ପଞ୍ଚସଖା ମହାପୁରୁଷଙ୍କର ଅଗ୍ରଜ ଏବଂ ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ନାମରେ ନାମିତ, ତାଙ୍କ ବାବଦରେ ଅଧମ ବା କ'ଣ ଅଧିକ କହିବ? କିନ୍ତୁ ଏତିକି କହି ରଖିବି, ମହାପୁରୁଷମାନେ ଯାହା କହିଥାନ୍ତି ତାହା ମହତ୍ଵ ବାଣୀ ଏବଂ ମହତ୍ଵ ବ୍ୟକ୍ତିମାନଙ୍କର ହିତ ଉପଦେଶ ଉଦ୍ଦେଶ୍ୟରେ ହିଁ କହିଥାନ୍ତି। ଏ ଅଧମ ଏତିକି କହି ରଖିବ, ଯଦି ମହାପୁରୁଷଙ୍କର କିଛି ଶୂନ୍ୟବାଣୀ ହୁଏ, ଅଦୃଶ୍ୟ ଶକ୍ତି ପ୍ରଚାରିତ ପ୍ରସାରିତ ହୁଏ, ସଞ୍ଚାରିତ ହୁଏ, ତାହେଲେ ଆପଣମାନଙ୍କ ପ୍ରଶ୍ନର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଦେଇପାରେ। ବର୍ତ୍ତମାନ ସମୟରେ ଆପଣ ଯେଉଁ କଳ୍କୀ କଳ୍କୀ କଳ୍କୀ, ଯେଉଁ କଳ୍କୀ ନାମକୁ ଉଚ୍ଚାରଣ କରି, ଯେଉଁ କଳ୍କୀ ନାମକୁ ଭୟଭୀତ କରିବା ପାଇଁ ଲୋକମାନଙ୍କର ମାନସିକକୁ ଚିନ୍ତାର କାରଣ ରୂପରେ ସଜେଇ ଦେବା ପାଇଁ ଆପଣ ଯେଉଁ ସବୁ ନ୍ୟାୟ ଏବଂ ନୀତି ନିୟମ ଆପଣ ଅନୁଧ୍ୟାନ କରୁଛନ୍ତି ବା ଅନୁସରଣ ଅନୁକରଣ କରୁଛନ୍ତି, ଏହା ଯୁକ୍ତିଯୁକ୍ତ ନୁହେଁ। ଏ ଦିବ୍ୟ ଆତ୍ମନ, ଆପଣମାନଙ୍କ ପାଇଁ ଏ ଅଧମ ଏତିକି କହି ରଖିବ ଯେ କି ମହାପୁରୁଷଙ୍କର ମହତ୍ଵବାଣୀ କହିଦେଇ ଯାଏ ଘରେ ଘରେ ଆଣି, ବନ ବିହାରୀଙ୍କର ଅମୃତବାଣୀ କହିବି ଶୁଣ ହେ ଭକ୍ତ ତରଣୀ। କଳିଯୁଗ ବାଣୀ ଶୁଣି ଜାଣି ଶୁଣି ସର୍ବେ ହେବେ ଅଚାବୁଆ, ସର୍ବେ ହେବେ ଅଚାବୁଆ। ଗୁରୁ ଜ୍ଞାନ ନ ମାନି ଶିଷ୍ୟ ହେବେ ସୁଜ୍ଞାନୀ, କହିବେ ଜ୍ଞାନ ବଖାଣି ଜାଣ, କହିବେ ଜ୍ଞାନ ବଖାଣି। ଆଜିକାଲି ନୁହେଁ ଅନେକ ଦିନୁ, ଆଜିକାଲି ନୁହେଁ ଅନେକ ଦିନୁ ଲେଖି ଯାଇଛନ୍ତି ଋଷି, ଆହା ଗୁରୁଦେବ ଲେଖି ଯାଇଛନ୍ତି ଋଷି। ଦିବ୍ୟ ଜ୍ଞାନ ବାଣୀ ଆତ୍ମଚେତାବନୀ, ମନେ ମନେ ହୁଅ ଘୋଷି ବାବୁ, ମନେ ମନେ ହୁଅ ଘୋଷି। ସଦଗୁରୁ ମାର୍ଗକୁ ହୃଦ ପଦ୍ମେ ଧ୍ୟାୟିତୁ, ସଦଗୁରୁ ମାର୍ଗକୁ ହୃଦ ମଧ୍ୟେ ଧ୍ୟାୟିତୁ, ଷଡ଼ଚକ୍ରକୁ ଜାଗିବୁ ରେ ଭାଇ ମନରେ ମୂଢ଼ ମନ, ଷଡ଼ଚକ୍ରକୁ ଜାଗିବୁ। ଷଡ଼ଚକ୍ର ମଧ୍ୟେ ନବଦ୍ୱାର ଛନ୍ତି, ଦଶ ମହାବିଦ୍ୟା ଜାଣ ବାବୁ, ଦଶ ମହାବିଦ୍ୟା ଜାଣ। ଦଶ ଅବତାରେ ଉଦ୍ଧାରିଛନ୍ତି ଯେ, ଦଶ ଅବତାରେ ଉଦ୍ଧାରିଛନ୍ତି ଯେ, ମହାପୁରୁଷ ପ୍ରମାଣ।
ଏ ଗୁରୁଜନ ଜନ ଏ କହୁଛି ଅଧମ ଜାଣ। ମହାପୁରୁଷଙ୍କର କଳ୍କୀ ଲୀଳା ଜ୍ଞାନକୁ ଗୁପତେ ରଖିଣଛନ୍ତି। କଳି ଅନ୍ତିମରେ ସ୍ୱୟଂ କଳ୍କୀ ରାମ ଜାଣ, କଳି ଅନ୍ତିମରେ ସ୍ୱୟଂ କଳ୍କୀ ରାମ ତାକୁ କରିବେ ସେ ଉନ୍ମୋଚନ, ତାକୁ କରିବେ ସେ ଉନ୍ମୋଚନ। ଏ ଦିବ୍ୟ ଆତ୍ମନ, ଏ ସମୟ ସୀମା ଅବସାନ ହେଇ ଆସୁଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଚେତନା ଶକ୍ତିକୁ ଜାଗ୍ରତ କରନ୍ତୁ। ଭାଗବତ ପ୍ରମାଣ କରେ, ସେବା କାର୍ପଣ୍ୟ ଏବଂ ଭକ୍ତି ବଳରେ ବଳିୟାନ ହୋଇ ଆପଣମାନଙ୍କ ପାଖରେ କିଛି ଅଭାବ ରହିବନି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଏ ଭୂମଣ୍ଡଳରେ ଆପଣମାନଙ୍କ ପାଇଁ ମାନେ ସାଧକା ସାଧନା ସାଧକ ଏବଂ ସିଦ୍ଧି କିଛି ବି ଆପଣଙ୍କୁ ଅଭାବ ରହିବନି, ଯଦି ସେବା କାର୍ପଣ୍ୟ ଭକ୍ତି ଅଛି। ତା'ର ପରବର୍ତ୍ତୀ ଜିନିଷ ଯଦି ଆପଣଙ୍କ ପାଖରେ ଅଛି କ'ଣ ନା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣକୁ ଜିଣୁ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣକୁ ଜିଣି ପାରୁ ହେଳେ। ତେଣୁକରି ବୁଦ୍ଧି ଏବଂ ବିବେକ ଏବଂ ଜ୍ଞାନ ଏ ତିନୋଟି ଜିନିଷକୁ ଯଦି ଆପଣଙ୍କ ସଜାଗ୍ରତ ରଖିଥିବେ ଏବଂ ତାକୁ ସୁଦୃଢ଼ ରଖିଥିବେ, ସକ୍ରିୟ ରଖିଥିବେ, ସତ ମାର୍ଗରେ ରଖିଥିବେ, ଆଧ୍ୟାତ୍ମିକ ମାର୍ଗରେ ଚେତନଶୀଳ ରଖିଥିବେ, ଆପଣ ନିଶ୍ଚିନ୍ତ ଜଣେ ଦଶ ମହାବିଦ୍ୟା ସାଧନା କରୁଥିବା ସାଧକ ଠାରୁ ଯଥେଷ୍ଟ ଗୁଣ ଉର୍ଦ୍ଧ୍ୱରେ ଆପଣ ରହିପାରିବେ ଏବଂ ଜଣେ ଦଶ ଅବତାରରେ ଅତିଷ୍ଠ ଏବଂ ଦଶ ଅବତାରରେ ପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥିବା, ସିଦ୍ଧିଲାଭ କରିଥିବା ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ଗୁଣ ଅଧିକ ହୋଇପାରିବେ। କାରଣ ପଦେ କହୁ ମନେ ରଖୁଛି, ମନେ ରଖନ୍ତୁ, ରାମା ମୋହିତ କୋଲକା ଗୟା ହଂସ ମପଭମ ଏତାନି ଜେନର ତେଜନ୍ତି ଓଲୋକା ସାଧୁ ବୈଷ୍ଣବା। ପଞ୍ଚମ ଯାକେ ପାଠ ପଢ଼ିଛି, ତିନିଥର ଫେଲ୍ ହେଇଛି, ବଡ଼ ଦୁର୍ଭାଗ୍ୟ ଛାତ୍ର ଏ ଅଧମ ଆପଣମାନଙ୍କୁ କ'ଣ ବା ଜ୍ଞାନ ଦେବ? ଯାହା ଏ ଅଧମ ହୃଦୟ ଭିତରେ ସିଂହାସନ ଭିତରେ ବିରାଜମାନ କରୁଛନ୍ତି ମୋର ଶ୍ରୀ ଅଚ୍ୟୁତ ପଞ୍ଚସଖା ଅଗ୍ରଜ ମହାପୁରୁଷ, ଏ ଅଧମ ତାକୁ କରୁଛି ବ୍ୟକତ। ତେଣୁକରି ଚିନ୍ତା କରନ୍ତୁ, ରାମା ମୋହିତ କୋଲକା ଗୟା ହଂସା ମପଭମ। ଉପଧାଡ଼ିରେ ଗୋଟିଏ ଗୋଟିଏ ଅକ୍ଷର ଲେଖିବେ ରାମା ମୋହିତ କୋଲୋକା, ତା ତଳକୁ ତଳ ଅକ୍ଷର ଲେଖିବେ ଗ ୟା ହଂସା ମ ପ ଭ ମ। ଉପର ଅକ୍ଷର ସହିତ ତଳ ଅକ୍ଷର ସାମଞ୍ଜସ୍ୟ ରଖି ଗୋଟିଏ ଗୋଟିଏ ଗାର ଡେକେଇ ଦେବେ, ଟାଣିଦେବେ। କ'ଣ ହେବ ନା ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମ ଏତାନି ଜେନର ତେଜନ୍ତି। ଏହାକୁ ଯେଉଁ ବ୍ୟକ୍ତି ତେଜନ୍ତି, ତେଜ୍ୟା କରନ୍ତି, ସେଇ ବ୍ୟକ୍ତିକି ସାଧୁ ବା ସନ୍ଥ ବା ବୈଷ୍ଣବ ବୋଲି କହିବ। ଆଜିକାଲି ଦୁନିଆରେ ଯେଉଁ ମିଡ଼ିଆ ଚକ୍ରରେ, ମିଡ଼ିଆ ଜଗତରେ ଯାହା ଚାଲିଛି, ସିଏ ତା ନାଁରେ କହିଲାଣି, ଇଏ ତା ନାଁରେ କହିଲାଣି, ଇଏ ଏ ମିଡ଼ିଆ ବାଲା ଧରିଲାଣି, ସେ ସେ ମିଡ଼ିଆ ବାଲା ଦେଲାଣି, ଇଏ ତାକୁ ଲାଞ୍ଚ ଦେଲାଣି, ସେ ତାକୁ ପଣି ଦେଲାଣି, ସେ କାହାକୁ ଘୋଡ଼ା ଦେଲାଣି, କାହାକୁ କ'ଣ ଗାଡ଼ି ଦେଲାଣି। ତେଣୁକରି ଏସବୁ ଜିନିଷ ସାଧୁଙ୍କର କର୍ତ୍ତବ୍ୟ ନୁହେଁ କି ଏସବୁ ଜିନିଷ ସାଧୁଙ୍କର ଲକ୍ଷଣ ମଧ୍ୟ ନୁହେଁ। ଯାହାଫଳରେ ସାଧୁଙ୍କୁ ଏ ଅଧମ ଦେଖିଥିଲା, ଏଇ କଳିଯୁଗରେ ନୁହେଁ, ଏ ଓଡ଼ିଶା ରାଜ୍ୟରେ ନୁହେଁ, ଏ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆକୁଳି ବାବା ଥିଲେ, ଯାହାକୁ ଆପଣ ଅଖା ବାବା ବୋଲି କହୁଛନ୍ତି, ଶୁଣିଥିବେ। ଧୂପକାଠି ଲଗେଇଦେବେ, ଡିହାଲକାରୀ ମାରି ଫୁଙ୍କିଦେବେ, ଫୁସ୍କିନି ଫୁଙ୍କିଦେବେ, ଯାହାକୁ ଭଗବାନଙ୍କ ପାଖରେ ଆମେ ଅର୍ପଣ କରିବା କଥା। ଜଣେ ମା ଥିଲେ, ଜଣେ ସାଧୁ, ଜଗତସିଂହପୁର ଜିଲ୍ଲାର କୁଳମଣି ଦାସ ମହାରାଜ, ଶାଳିଜୀମା ମଠର। ସେମାନଙ୍କ ସଂସ୍ପର୍ଶରେ ଆମେ ଆସିଛୁ, ସେମାନଙ୍କ ସଂଲଗ୍ନରେ ଆମେ ଆସିଛୁ, ସେମାନଙ୍କର ଆଶୀର୍ବାଦ ଆମମାନଙ୍କ ମସ୍ତକ ଉପରେ ଅଛି। ତେଣୁକରି ଆମମାନେ କେବେ ଭୁଲ ହେଇପାରିବୁ ନାହିଁ। ତେଣୁକରି ଆଜିକାଲି ଯେଉଁମାନେ ଅଣଗୁରିଆ ଅଛନ୍ତି, ଯେଉଁମାନେ ଗୁରୁ କରିନାହାନ୍ତି, ମୁଁ କାହାକୁ ଆଖ୍ୟା ଦେଇ କହୁନାହିଁ, ମୋତେ କେହି ଦୋଷୀ ସାବ୍ୟସ୍ତ କରିବେନି, ମୋତେ କେହି ଘୃଣା କରିବେନି, ମୋତେ କେହି ନିନ୍ଦା କରିବେନି, ମୋତେ କେହି ଆପଣ ତାତ୍ସଲ୍ୟ କରିବେନି। ମୁଁ ମୋତେ ହିଁ ସଂଯତ କରିବା ପାଇଁ ମୁଁ ଆପଣମାନଙ୍କୁ ଶିକ୍ଷା ଦେଉନାହିଁ, ମୁଁ ମୋତେ ହିଁ ଶିକ୍ଷା ଦେଉଛି ଯେ ଶ୍ରୀମଦ ନାମାଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ବାୟା ପଦରେ ଲେଖିଛନ୍ତି ବାୟା ଗୀତରେ କ'ଣ ନା, ଆରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇ ବାସନା, ତୁଟି ଯାଇ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାଏ ଶିଖିଣା ପରେ ଶିଖାଉଥାଇ।
ଅୟମାତ୍ମା ବ୍ରହ୍ମ ସୋହଂ ବ୍ରହ୍ମ। ହେ ଦିବ୍ୟ ଆତ୍ମନ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ନାଁ ରାମ ଦାସ, ଜଣଙ୍କ ନାଁ ସଞ୍ଜୟ ଦାସ, ଜଣଙ୍କ ନାଁ ଅମକ ଭୋଇ, ଜଣଙ୍କ ନାଁ ଅମକ ମିଶ୍ର, ଜଣଙ୍କ ନାଁ ଅମକ କର, ଜଣଙ୍କ ନାଁ ଅମକ ପ୍ରଧାନ ପଟ୍ଟନାୟକ ଇତ୍ୟାଦି। ଆପଣଙ୍କ ଗୋତ୍ର ମାନେ ଭରଦ୍ୱାଜ ଜଣଙ୍କ ଗୋତ୍ର ନାଗସ, ଜଣଙ୍କ ଗୋତ୍ର ଧରନ୍ତୁ କାଶ୍ୟପ ଇତ୍ୟାଦି। ତେଣୁକରି ଗୋତ୍ରାଧିପତି ଜଣେ ଜଣେ ଋଷି ଅଛନ୍ତି। ସେ ଋଷିଙ୍କର ଶୌର୍ଯ୍ୟ ଔର୍ଯ୍ୟ ବୀର୍ଯ୍ୟ ଧରୁ ଆପଣମାନଙ୍କର ବଂଶଜ। ତେଣୁକରି ଆପଣମାନଙ୍କର ଯଦି ବଂଶଜ ସେଇଠୁ ତିଆରି, ସେ ଋଷିମାନଙ୍କର ଜନ୍ମ ହେଉଛି ଜଣେ ମହର୍ଷି, ଦେବର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷିଙ୍କ ଠାରୁ। ତେଣୁକରି ସେ ମହର୍ଷି, ଦେବର୍ଷି, ରାଜର୍ଷି, ବ୍ରହ୍ମର୍ଷିମାନଙ୍କର ମୂଳୋତ୍ପାଟ ଏବଂ ତାଙ୍କର ମୂଳ ଉତ୍ପତ୍ତି ହେଉଛି ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କର ଉତ୍ପତ୍ତି ହେଉଛି ବିଷ୍ଣୁଙ୍କର ନାଭିକମଳ ଠାରୁ। ଯଦି ଏହାର ଅର୍ଥ ବିବେଚିତ କରାଯାଏ, ହେ ଦିବ୍ୟ ଆତ୍ମନ, ହେ ପ୍ରଭୁଭକ୍ତ ମାନେ, ଆପଣମାନେ ସମସ୍ତେ ପ୍ରଭୁଙ୍କର ସନ୍ତାନ। ଆପଣମାନଙ୍କ ଶରୀରରେ, ସମସ୍ତଙ୍କ ଶରୀରରେ ପ୍ରଭୁଙ୍କର ରକ୍ତ ପ୍ରବାହିତ ହେଉଛି। ଏଭଳି କୁତ୍ସିତ ଚିନ୍ତାଧାରାକୁ ଆପଣ ଦୂରୀକରଣ କରନ୍ତୁ, ନିରାକରଣ କରନ୍ତୁ। କାହା ଛିଦ୍ର, କାହା ନିନ୍ଦା ଗାଇବା ପୂର୍ବରୁ ଟିକେ 100 ଥର ଭାବନ୍ତୁ, 1000 ଥର ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଜଣଙ୍କୁ ପ୍ରଶଂସା କରିପାରୁଛନ୍ତି ତ ବହୁତ ଯଥେଷ୍ଟ ଭଲ କଥା, କିନ୍ତୁ ଜଣଙ୍କର ନିନ୍ଦା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହେ ଦିବ୍ୟ ଆତ୍ମନ, ଆପଣଙ୍କ ପାଖରେ କିଛି ଉପାଧି, କିଛି ପ୍ରତିଭା ଅଛି ବୋଲି ଯଦି ଆପଣ ଆଜି ଜଣଙ୍କର ନିନ୍ଦା ଏବଂ ଅପମାନ କରୁଛନ୍ତି, କାଲି ସକାଳେ ସେ ନିନ୍ଦା, ପ୍ରତିଭା ଏବଂ ପ୍ରଭାବ ବା ମାନେ ଅର୍ଥ ସାମର୍ଥ୍ୟ ଯଦି ହଟିଯାଏ, ହୁଏତ ଆପଣଙ୍କୁ କେହି ମଧ୍ୟ ଏଭଳି ନିନ୍ଦିତ କରିପାରନ୍ତି। ହେ ଦିବ୍ୟ ଆତ୍ମନ, ଏ ଅଧମର କିଛି ବାଣୀ, କିଛି ଠାଣି, ଯାହାକି ମହାପୁରୁଷଙ୍କର ଅଦୃଶ୍ୟ ବାଣୀ ସହିତ ସଂଲଗ୍ନ ଥାଏ। ଆପଣମାନଙ୍କୁ ଯେବେ ବି କିଛି କହିଥାଏ, ଏ ମିଡ଼ିଆ ଜଗତରେ ଯେବେ ବି କିଛି କାହାକୁ କହିଥାଏ, ଜନଜଗତର ହିତ ଉପଦେଶରେ କହିଥାଏ, ସନ୍ଥମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ପ୍ରାର୍ଥନା କରିଥାଏ ଈଶ୍ୱରଙ୍କ ପାଖରେ, କିନ୍ତୁ କାହାର ହାନି, କାହାର କ୍ଷତି ହେବା ଭଳି ଉପଦେଶ ନ ଦେଇନଥାଏ। ଚିନ୍ତା କରନ୍ତୁ, ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ବର୍ତ୍ତମାନ ବାପା ମାଆଙ୍କୁ ମାନୁଥିବା ପୁଅ ଯଥେଷ୍ଟ ଗୁଣରେ ଭଲରେ ଅଛନ୍ତି। ମାଆଙ୍କୁ ସମ୍ମାନ ଦେଉଥିବା, ମାଆଙ୍କର ନୀତି ଆଦର୍ଶକୁ ମାନୁଥିବା ଝିଅ ଯଥେଷ୍ଟ ଗୁଣ ଭଲରେ ଅଛନ୍ତି। ଦୁନିଆରେ ମଧ୍ୟ ଅଛନ୍ତି ଏଭଳି ନାରୀମାନେ, ଅଛନ୍ତି ଏଭଳି ପୁଅମାନେ। କିନ୍ତୁ ଯେଉଁ ବାପା ମାଆଙ୍କୁ ଭର୍ତ୍ସନା କରିକିନି ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ପୁଅମାନେ, ସେମାନେ କେତେ ଭଲରେ ଅଛନ୍ତି ଆପଣମାନେ ଦେଖୁଥିବେ। ଯେଉଁ ଝିଅମାନେ ନିଜ ମାଆକୁ କୁତ୍ସିତ କରି ଶାଶୁ ଘରେ ନାଟ ଲଗେଇକିନି ବର୍ତ୍ତମାନ ପରିବାର ଭାଙ୍ଗୁଛି, ସେମାନେ କେତେ ସୁଖୀରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଏ ଦିବ୍ୟ ଆତ୍ମନ, ଆମମାନଙ୍କର ସଂସ୍କାର ଏହା। ଆମମାନଙ୍କର ସଂସ୍କାର ଆଜି କୁସଂସ୍କାର ପରିଣତ ହୋଇସାରିଲାଣି। ଆମମାନଙ୍କର ସଂସ୍କାର ବର୍ତ୍ତମାନ ଦେବନୀତି ଠାରୁ ଦୂରରେ ରହିସାରିଲାଣି। ଆମମାନଙ୍କର ସଂସ୍କାର ଏବଂ ସାଧୁସନ୍ଥମାନଙ୍କ ଠାରୁ ଦୂରରେ ରହିସାରିଲାଣି। ଆମେମାନେ ଚେଷ୍ଟା କରିବା ଆମ ଓଡ଼ିଶାର ରାଜ୍ୟ, ଓଡ଼ିଶା ସଂସ୍କୃତି, ଜଗନ୍ନାଥ ରାଜ୍ୟ, ଜଗନ୍ନାଥ ସଂସ୍କୃତି ନାମରେ ପରିଚିତ। ଏ ଜଗନ୍ନାଥ ସଂସ୍କୃତି ଯାହାକି ସାରା ବିଶ୍ୱକୁ ଚିନ୍ତା, ଚେତନା ଏବଂ ଜାଗ୍ରତର ଜାଗରଣ ଘଣ୍ଟି ବଜାଏ, ଆଜି ସେ ଓଡ଼ିଶା ସମସ୍ତଙ୍କର ପାଶ୍ଚାତ୍ୟ ଦେଶର ଜିନିଷକୁ ଗ୍ରହଣ କରିସାରିଛି। ଜୟ ଜଗନ୍ନାଥ।